Amid the outrage over alleged use of adulterated ghee and presence of animal fat in prasadam at Tirupati temple in Andhra Pradesh, the Puri district collector Siddharth Shankar Swain on Tuesday informed that the ghee used in Puri Sri Mandir will be sent to lab for test. Even though no allegation has so far been raised regarding the quality of the ghee used for preparing prasad in Sri Mandir, the Tirupati Laddu issue has acted as a wake-up call for the Puri district administration that decided to test the ghee as a precautionary measure.
ମୁଁ ବୁଝିଲି ଆମର ଯେଉଁ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ we ହେଇପାରିବ, ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି। କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ହିଁ କେମିତି ଧାର୍ଯ୍ୟ କରିକି ଓମଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ। ଏବଂ ଯେଉଁ ଦ୍ୱିତୀୟ ଇସ୍ୟୁ ରହିଲା ଆପଣଙ୍କର ଦୀପର ଘିଅର, ତ ଡେଫିନେଟଲି ତାକୁ ବି ଆମେ ଆମର ଟିମ୍ସ ଅଛନ୍ତି, weight and measure, food safety, ସେମାନେ ମିଳିତ ଭାବରେ ତାର ବି ଯାଞ୍ଚ କରିବେ।